ଦୁଃଖ ଯେତେବେଳେ ଆସେ, ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ନେଇକି ଆସେ। 11 ବର୍ଷ ତଳେ ପାଣିରେ ପଡ଼ି ବୁଡ଼ି ଦୁଇ ସନ୍ତାନଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିନଥିଲା, ଯାହାଫଳରେ 11 ବର୍ଷ ପରେ ବି ପାଣିରେ ବୁଡ଼ି ମୃତ୍ୟୁ ପାଇଁ ଥିବା ସରକାରୀ ସହାୟତା ରାଶି ମିଳିପାରି ନାହିଁ। ଏମିତି ଏକ ଦୁଃଖକୁ ମୁଣ୍ଡେଇ ଚାଲିଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମାଳଦା ତିଆଡ଼ି ସାହିର ମମତା। ସେପଟେ ସ୍ୱାମୀ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇଛନ୍ତି। ଘରେ ଯାହା ଥିଲା ସବୁ ବିକ୍ରି କରିବା ପରେ ମଧ୍ୟ ଚିକିତ୍ସା ସମ୍ଭବ ହୋଇପାରିନି।
ମମତାଙ୍କୁ ମିଳୁନି ମମତା। ପୁତ୍ର ହରାଇବାର ଦୁଃଖକୁ ଛାତିରେ ଚାପି ରଖି ଜୀବନ ସଂଘର୍ଷ ଜାରି ରଖିଥିଲେ ବି ପୁଣି ବୋଝ ଉପରେ ପଡ଼ିଛି ନଳିତା ବିଡ଼ା। 11 ବର୍ଷ ତଳେ ପାଣିରେ ବୁଡ଼ି ଦୁଇ ସନ୍ତାନଙ୍କର ମୃତ୍ୟୁ ହୋଇଥିଲା। ଦୁଇ ପୁଅ ଗୋବିନ୍ଦ ଓ ଗୋପାଳ ଖେଳୁ ଖେଳୁ ପୋଖରୀରେ ବୁଡ଼ି ଯାଇଥିଲେ, କିନ୍ତୁ ମିଳିନଥିଲା ପୋଷ୍ଟମର୍ଟମ ରିପୋର୍ଟ, ଯାହାଫଳରେ ସରକାରୀ ସହାୟତା ମିଳିପାରିନଥିଲା। ଶୋକରେ ଆଖିର ଲୁହ ଶୁଖିନଥିବା ବେଳେ ଦୈବ ପୁଣି ସାଧିଲା ଦାଉ। ସ୍ୱାମୀ ଦୀନବନ୍ଧୁ ହଠାତ୍ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହେଲେ। କ୍ୟାନ୍ସର ଏବେ ଚତୁର୍ଥ ଷ୍ଟେଜ୍ରେ ଥିବାବେଳେ ଅର୍ଥ ସାଜିଛି ବାଧକ।
କେଉଁ ଜନ୍ମରେ କି ପାପ କରିଥିଲୁ ବାପା ମା' ଦୁଇଟା, ଆମ ଆଖି ସାମ୍ନାରେ ଦୁଇଟା ଛୁଆ 8 ବର୍ଷର 9 ବର୍ଷର ଗୋଟେ ଚାଲିଗଲେ। ତାପରେ ସ୍ୱାମୀଙ୍କର ବ୍ରେନ୍ ଟ୍ୟୁମରକୁ କ୍ୟାନ୍ସର, କିଏ ଚାଉଳ ମୁଠେ ଦେଉଛି, କିଏ ଆଳୁଟିଏ ଦେଉଛି। ଏହାକୁ ନେଇକି ମୁଁ ଆଜି ଚଳୁଛି କି ଅଧେ ବେଳେ ଭୋକ ଉପାସରେ ଆମେ ଦିନ କାଟୁଛୁ। ରୋଜଗାର କରିବାକୁ ତ ଆମର ଆଉ କେହି ନାହାନ୍ତି ନା। ଆଗ ଭଳିଆ ବୁଝିପାରୁନାହାନ୍ତି, ବ୍ରେନ୍ ମେମୋରି ଲସ୍ ରହିଲା, ଆଉ ସେ କିଛି ବୁଝିବା ଶକ୍ତିରେ ନାହାନ୍ତି। ଆମେ ମାଗି ଯାଚିକି ଭଲ ମନ୍ଦ ଗାଁ ସାହି ପଡ଼ିଶା ସାହାଯ୍ୟ କରୁଛନ୍ତି।
ତା ଭିତରେ ମୋ ଗୋବିନ୍ଦ ଗୋପାଳ ତାର ନଈରେ କାର୍ତ୍ତିକ ମାସ ପୂର୍ଣ୍ଣମୀରେ ଚାଲିଗଲେ। ଆଉ ଯେହେତୁ ଚାଲିଗଲେ, ଘର ସଂସାର ସବୁ ଛାରଖାର ହେଇଗଲା। ମୋ ବାପ ମରିଗଲା, ମୋର ଏ ରୋଗ ହେଇଗଲା। ଏ ରୋଗରେ ମୋ ସ୍ତ୍ରୀ ତାର ସିଏ ବି ପାଗଳି ହେଇଗଲା। ତାକୁ ବହୁତ କଷ୍ଟରେ ବନ୍ଧୁବାନ୍ଧବ ସବୁ ତାକୁ ଲଗେଇକି ତାକୁ ଟିକେ ସାହାଯ୍ୟ କଲେ ସାର୍। ଗାଁରେ ସବୁ ଚାଉଳ ମୁଠେ କିଏ 5 ଟଙ୍କା 10 ଟଙ୍କା ଦେଉଛନ୍ତି, ଆଉ ଲୋକମାନେ କେହି ଭଲ ପାଉନାହାନ୍ତି ଦେଖିକି, ଆଉ କହୁଛନ୍ତି କାଳେ ରୋଗ ପଳେଇ ଆସିବ ଭଲ ମନ୍ଦ। ଏଇ ଦୁଃଖରେ ସାର୍ କ'ଣ ଖାଉଛୁ ଆଉ କ'ଣ କହିମୁ ଆପଣଙ୍କୁ? ଆପଣ ଦେଖି ପକେଇନେ ଆପଣ ସାଙ୍ଗେ ସାଙ୍ଗେ କାନ୍ଦି ପକେଇବେ।
କ୍ୟାନ୍ସର ଅବସ୍ଥାରେ ଦୀନବନ୍ଧୁ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଏପଟେ ଗ୍ରାମବାସୀଙ୍କ ସହାୟତାରେ ପରିବାରର ଭୋକ ମେଣ୍ଟୁନାହିଁ। ଏପରି ସ୍ଥିତିରେ କିପରି ପରିବାର ପ୍ରତିପୋଷଣ କରିବେ ଓ ସ୍ୱାମୀଙ୍କର ଚିକିତ୍ସା କରିବେ, ସେଇ ଚିନ୍ତା ଏବେ ମମତାଙ୍କୁ ଘାରିଛି। ସରକାରୀ ସହାୟତା କହିଲେ ଏବେ କେବଳ ଚାଉଳ 10 କିଲୋ ମିଳୁଛି।
କାର୍ତ୍ତିକ ପୂର୍ଣ୍ଣିମା ଦିନ ସେ ଖେଳୁ ଖେଳୁ ସାଇକେଲରେ ପଡ଼ିଗଲେ ଗଡ଼ି, ଯଦି ଗଡ଼ିଆରେ ପଡ଼ିଗଲେ ଆଉ କେହି ତ ମାନେ ସେମିତି ସାହାଯ୍ୟ, ଛୁଆ ପୁଅ ସବୁ ଛୋଟ ଛୋଟ ହେଇଥିଲେ, ଆଉ କେହି ସେମିତି ସାହାଯ୍ୟ ସନ୍ନତି କଲେନି। ଆମେ ସେରକମ ବର୍ଷ ବର୍ଷ ଧରିକି ବସିକି ରହିଲା ପରେ ଆଉ ତାପରେ ଏଇ ମାଗି ଯାଚିକି ଚଳିଲୁ। ଆଉ
ତାପରେ ବର୍ତ୍ତମାନ କ୍ୟାନ୍ସର ହେଇଯାଇଛି, ବ୍ରେନ୍ ଟ୍ୟୁମର।
ହଁ, ତାପରେ 2 4 ହଁ 5 ବର୍ଷ ପରେ ପୁଅକୁ ବ୍ରେନ୍ ଟ୍ୟୁମର୍ ହେଇଗଲା।
2012 ମସିହା ତୁମର କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ଗଡ଼ିଆରେ ଛୁଆ ଦୁଇଟା ବୁଡ଼ିକି ଚାଲିଗଲେ। ଚାଲିଗଲା ପରେ ତାପରେ କେତେ ଦିନ ପରେ ଭାଇଙ୍କର ଟ୍ୟୁମର୍ ବାହାରିଲା। ଟ୍ୟୁମର୍ ପରେ ଅପରେସନ୍ ହେଲା ପରେ ତାପରେ ବ୍ରେନ୍ କ୍ୟାନ୍ସରକୁ ଗତି କରିଛି ଲାଷ୍ଟ ଷ୍ଟେଜ୍ ଉପରେ। ଏଇଥିପାଇଁ ସିଏ ତ ଯେଉଁ ଭଳିଆ ଯାହା କେମିତି କରି ଚାଲୁଛି, କେଉଁଠି ଯାଇକି ଭିକ ଫିକ ମାଗୁଛି, ମାଗିକି ଦିନ ଖାଇଲେ ତ ନହେଲେ ଦିନକର ଉପାସ, ଏଇ ପରିସ୍ଥିତିରେ ସେ ଚାଲୁଛି। ଛୁଆ ଦୁଇଟା ତ ଚାଲିଗଲେ, କହିବାକୁ ଗଲେ ମାନେ ପରିବାରଟାର ଗୋଟେ କହିବାକୁ ଗଲେ ବଂଶ ବୁଡ଼ିଗଲା ପରିସ୍ଥିତି ଯେଉଁ।
ଅସହାୟ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଅବେଳରେ ଦୁଇ ପୁଅଙ୍କୁ ଛଡ଼ାଇ ନେଲେ ଭଗବାନ। ଏହା ଭିତରେ ବିତି ଯାଇଛି 11 ବର୍ଷ, ହେଲେ ଦୀନବନ୍ଧୁଙ୍କୁ ମିଳିପାରିଲା ନାହିଁ ତାଙ୍କ ଦୁଇ ପୁଅ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ। ଅନ୍ୟପଟେ ନିସନ୍ତାନ ହୋଇ ଚିନ୍ତାରେ ପ୍ରଥମେ ଦୀନବନ୍ଧୁକୁ ହୋଇଥିଲା ବ୍ରେନ୍ ଟ୍ୟୁମର ଓ ବ୍ରେନ୍ ଟ୍ୟୁମର ଅପରେସନ୍ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ କ୍ୟାନ୍ସର ଚତୁର୍ଥ ଷ୍ଟେଜ୍ରେ। ତେବେ ଭିକ ମାଗିଲେ ଦୀନବନ୍ଧୁଙ୍କ ପରିବାର ଚଳେ, ଓଳିଏ ଖାଇଲେ ଓଳିଏ ଉପାସ। ଗୋଟିଏ ପଟେ 11 ବର୍ଷ ଅପେକ୍ଷା କରି ରହିଛନ୍ତି ପୋଷ୍ଟମର୍ଟମ ରିପୋର୍ଟକୁ, ଅନ୍ୟପଟେ ଦୀନବନ୍ଧୁ କିପରି ଭଲ ହେବେ, କେଉଁଠୁ ଆସିବ ଅର୍ଥ, ସେ ନେଇ ଚିନ୍ତାରେ ବର୍ତ୍ତମାନ ପରିବାର। ତେବେ ସରକାରୀ ସହାୟତା ମିଳିଲେ ଦୀନବନ୍ଧୁ ଉତ୍ତମ ଚିକିତ୍ସା ହେବା ସହିତ ପରିବାରକୁ ମୁଠାଏ ଦାନା ମିଳିପାରିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି ଦୀନବନ୍ଧୁ ଓ ମମତା। ଭଦ୍ରକ ଭଣ୍ଡାରୀପୋଖରୀରୁ ବିବେକାନନ୍ଦ ସାମଲ, ଜି ମିଡ଼ିଆ।